ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 12ଟି ପ୍ରମୁଖ ଖବର। ଆନ୍ଥୋନି ଆଲବାନିସ୍ ହେବେ ଅଷ୍ଟ୍ରେଲିଆର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସ୍କଟ୍ ମରିସନଙ୍କ ପରାଜୟ ପରେ ଅଷ୍ଟ୍ରେଲିଆ ଲେବର ପାର୍ଟିର ଆନ୍ଥୋନି ପ୍ରଧାନମନ୍ତ୍ରୀ ହେବା ସୁନିଶ୍ଚିତ ହୋଇଥିବା ସୂଚନା ମିଳିଛି। ମଙ୍କି ପକ୍ସ ଆତଙ୍କ। କରୋନା ଆତଙ୍କ ଦେଶରେ ଏବଂ ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ଏବେ ମଙ୍କି ପକ୍ସ ଆମେରିକା ଓ ବ୍ରିଟେନରେ ବ୍ୟାପୁଥିବା ସୂଚନା ମିଳିଛି। ମଙ୍କି ପକ୍ସକୁ ନେଇ ବିଶ୍ୱବାସୀ ଆତଙ୍କିତ। ଦେଶବାସୀଙ୍କୁ ଉପହାର ଦେଲେ କେନ୍ଦ୍ର ସରକାର। ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ ହ୍ରାସ କରିବା ସହିତ ଉଜ୍ଜ୍ୱଳା ଗ୍ୟାସ୍ ଉପରେ 200 ଟଙ୍କାର ସବସିଡି ଘୋଷଣା କରିଛନ୍ତି। ପ୍ଲାଷ୍ଟିକ ସାମଗ୍ରୀର କଞ୍ଚାମାଲ ଓ ଆନୁଷାଙ୍ଗିକ ସାମଗ୍ରୀ ଉପରୁ ସୀମା ଶୁଳ୍କକୁ ହ୍ରାସ କରିଛନ୍ତି। ଲୁହା, ଇସ୍ପାତ ଓ ସିମେଣ୍ଟ ଉପରୁ ମଧ୍ୟ ଶୁଳ୍କ ହ୍ରାସ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଅରୁଣାଚଳ ପ୍ରଦେଶ ଓ ଆସାମ ମଧ୍ୟରେ ଚାଲିଥିବା ସୀମା ବିବାଦର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବା ଜଣାପଡ଼ିଛି। ଆସାମରେ ବନ୍ୟା ଓ ଭୂସ୍ଖଳନ ଜାରି। ରାଜ୍ୟରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସାରା ରାଜ୍ୟରେ ନାହିଁ ନଥିବା ଦୁର୍ଦ୍ଦଶା ଲାଗି ରହିଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଭାରତୀୟ ବାୟୁସେନା ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ କାରଣରୁ ଇ ଯାନର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁ ନାମୀ ଦାମୀ କମ୍ପାନୀ ଏବେ ଇ ଯାନ ତିଆରି କରିବାକୁ ଆଗ୍ରହ ପ୍ରକାଶ କରିବା ସହ ଇ ଯାନର ଦର ମଧ୍ୟ ବଢ଼ିବାରେ ଲାଗିଥିବା ସୂଚନା ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍। ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଇବର ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ସରକାରୀ ସ୍ତରରେ ମିଳୁଥିବା ସ୍ୱାସ୍ଥ୍ୟ ସେବା ଦିଗହରା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହେବ ଯାଞ୍ଚ କମିଟି। କମିଟି ସ୍ୱାସ୍ଥ୍ୟ ସେବାର ଅଚାନକ ଯାଞ୍ଚ କରିବେ ବୋଲି ସୂଚନା ମିଳିଛି। ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମିର ସୁଦୃଢ଼ କଲେ ସରକାର। ରାଜ୍ୟବାସୀଙ୍କୁ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର ଏବଂ ଖୋର୍ଦ୍ଧାରେ 450 କୋଟି ଟଙ୍କା ବ୍ୟୟରେ ଛଅଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ଷ୍ଟେସନକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଆସନ୍ତା ମେ 31ରେ ବନ୍ଦ ହେବ ରେଳ ଚଳାଚଳ। ଦେଶବ୍ୟାପୀ ରେଳ ଷ୍ଟେସନର ଷ୍ଟେସନ ମାଷ୍ଟରମାନେ ସେମାନଙ୍କ All India Station Masters Association ଡାକରାରେ ଦେଶବ୍ୟାପୀ ଧର୍ମଘଟର ଡାକରା ଦେଇଛନ୍ତି। ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ଏହାର ଆଶୁ ସମାଧାନ କରା ନଗଲେ ରେଳ ଯାତାୟାତ ନିଶ୍ଚିତ ରୂପେ ବାଧାପ୍ରାପ୍ତ ହେବ ବୋଲି ସୂଚନା ମିଳିଛି। ଶେରଗଡ଼ ଥାନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶେରଗଡ଼ ଥାନା ଆମ ପୋଲିସ ସମିତି ତରଫରୁ ସ୍ୱେଚ୍ଛାକୃତ ଭାବେ ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଦୁଃଖୀ ରଙ୍କି ଓ ଗରିବଙ୍କ ସେବାର ଅନ୍ୟ ନାମ ଗାନ୍ଧି ଗୋପବନ୍ଧୁ ସେବାଶ୍ରମ। ପୁରୁଣା ବ୍ରହ୍ମପୁର ନୀଳାଞ୍ଚଳ ସାହିରେ ଥିବା ଏହି ସେବାଶ୍ରମର କର୍ମକର୍ତ୍ତାମାନେ ଦୁଃଖୀ ରଙ୍କି ଓ ଗରିବଙ୍କ ସେବା ଓ ସାହାଯ୍ୟ କରିବା ସହିତ ସ୍ୱଚ୍ଛ ଭାରତ ମିଶନର ଏକ ଅଙ୍ଗ ଭାବେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଅଞ୍ଚଳବାସୀଙ୍କୁ ସ୍ୱଚ୍ଛ ନିର୍ମଳର ସଚେତନତା କରାଇବା ସାଙ୍ଗକୁ ସାହି ବସ୍ତିର ଅଳିଆ ଆବର୍ଜନାକୁ ନିଜେ ସଫା କରୁଥିବା ଦେଖିବାକୁ ମିଳୁଛି। ଘରେ ଘରେ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ସହିତ ବିଭିନ୍ନ ସଚେତନତା ଧର୍ମୀ କାର୍ଯ୍ୟ କରି ବ୍ରହ୍ମପୁର ସହରରେ ଚହଳ ପକାଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।
ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।